खतरों के खिलाड़ी, खतरों के खिलाड़ी, तेरा हसीना एक खिलाड़ी, खतरों के खिलाड़ी। जो करना है करें, just daring no डरिंग, जहाँ हथेली पर है। जो डर गया वो घर गया, यहाँ की मस्तियाँ है औड़ी टेढ़ी। खतरों के खिलाड़ी, खतरों के।
ମୋ ନାଁ ହେଉଛି ବଦ୍ରିନାରାୟଣ ଆଚାର୍ଯ୍ୟ, କୁନ୍ଦୁରା ଲିମା ହେଉଛି ମୋ ଘର। ମୁଁ ଏ ଷ୍ଟଣ୍ଟଟା 15 ବର୍ଷ ହେଲା କରିଆସୁଛି। ମୁଁ ଏଇଟା ଅଗଷ୍ଟ 15, ଆମର ଏଇ ଯେଉଁ ଜାନୁଆରୀ 26ରେ ଯେଉଁ ପ୍ୟାରେଡ଼ ଅଛି, ସେ ପ୍ୟାରେଡ଼ରୁ ଦେଖିକିରି ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୋର ମନ ଭିତରେ ଗୋଟେ ଇଏ ହେଲା। 15, 14, 15 ବର୍ଷ ହେଲା, ସେତେବେଳେ ମୁଁ ଭାବିଲି ଆକୁ କରିବି ବୋଲି। ମୁଁ ପ୍ରଥମରେ ସେତେବେଳେ ଗାଡ଼ି ଫାଡ଼ି ନଥିଲା, ମୁଁ ସାଇକେଲରୁ କଲି। ସାଇକେଲ କଲା ପରେ ସାଇକେଲ ଗୋଟେ ଦୁଇଟା ବି ଭାଙ୍ଗିଛି। ତାପରେ ଆଉ ଗୋଟେ ଗାଡ଼ି ମୋର ଡିଲକ୍ସ ଗାଡ଼ି ଥିଲା, ସେ ଡିଲକ୍ସ ଗାଡ଼ିରେ କଲି। ଡିଲକ୍ସ ଗାଡ଼ିଟା ମଧ୍ୟ ଭାଙ୍ଗିଲା। ଭାଙ୍ଗିଲା ପରେ ଏବେ ମୁଁ ବର୍ତ୍ତମାନ ଏ ଗାଡ଼ିରେ ଷ୍ଟଣ୍ଟ କରୁଛି। ଆଗକୁ ମୋର ଲକ୍ଷ୍ୟ ଅଛି, ମୁଁ ଭାରତୀୟ ଜାତୀୟ ପତାକା ଧରିକିରି ମୁଁ ଷ୍ଟଣ୍ଟ କରିବି। ଆଉ ଏଇ ଯେଉଁ ପ୍ୟାରେଡ଼ ହେଉଛି, ସେ ପ୍ୟାରେଡ଼ରେ ଭାଗ ନେବା ତ ମୋର ବହୁତ ଗୁଡ଼ିଏ ଇଚ୍ଛା ଥିଲା। ଆଉ ମୁଁ ଜାତୀୟ ପତାକା ଧରିକିରି ଏଇଟା କରିବି। ଆଉ ର୍ୟାଲିରେ ଭାଗ ନେବା ପାଇଁ ମୋର ଗୋଟେ ବଡ଼ ଇଚ୍ଛା ଅଛି। ଯୁବପିଢ଼ିକି ମୋର ଗୋଟେ ଇଏ ରହିବ, ବାର୍ତ୍ତା ରହିବ ଯେ ସେମାନେ ଏ ଷ୍ଟଣ୍ଟକୁ ତରବରିଆ ଭାବରେ କରନ୍ତୁ ନାହିଁ। ମୋତେ ଯେମିତି 15 ବର୍ଷ ଲାଗିଲା, ମୁଁ ଯୋଗ ଆଉ ପ୍ରାଣାୟାମଟାକୁ ଫୋକସ୍ କରିବା ପାଇଁ ମୁଁ ଏ ଷ୍ଟଣ୍ଟଟା କରିଛି। ଆଉ ପ୍ରାଣାୟାମ ଯୋଗ କରିକି ହିଁ ମୁଁ ଚାହିଁଥିଲି, ଆଉ ପ୍ରାଣାୟାମ ଯୋଗ ଦ୍ୱାରା ହିଁ ଷ୍ଟଣ୍ଟଟା ମୋର ସମ୍ଭବ ହୋଇପାରିଛି। ସେମାନେ ଯଦି କରିବାର ଅଛି, ପ୍ରଥମରେ ଯୋଗ କରନ୍ତୁ। ଯୋଗ କରିକିରି ତାପରେ ଧୀରେ ଧୀରେ, ଯେମିତି ମୋତେ 15 ବର୍ଷ ଲାଗିଲା, ତାଙ୍କୁ 20 ବର୍ଷ ବି ଲାଗିବ, କିଛି ସଜେସନ୍ ନେଇକରି ସେମାନେ କରନ୍ତୁ, ନଚେତ୍ ବହୁତ ରିସ୍କ ଅଛି ଆଇରେ। ମୁଁ ଏଥିରେ କରିଥିଲି ଅନୁଲୋମ ବିଲୋମ ପ୍ରାଣାୟାମ, କପାଳଭାତି ପ୍ରାଣାୟାମ, ସୂକ୍ଷ୍ମ ଆସନ ଗୁଡ଼ାଏ କରିଥିଲି, ନୌକା ଆସନ କରିଥିଲି, ତାପରେ ଆମର ସାଇକ୍ଲିଂ ଯେଉଁଟା ଅଛି ସେଇଟା କରିଥିଲି, ଆଉ ବିଭିନ୍ନ ପ୍ରକାର ଆସନ ଯାକ ମୁଁ ଆହିରେ କରେ। ହଁ, ମୋତେ ତ ଘରେ ବହୁତ ମନା କରନ୍ତି। ଭାଇ, ମୋର ବଡ଼ ଭାଇ ନା, ବଡ଼ ଭାଇ ଆଉ ମୋର ଭଉଣୀ ସମସ୍ତେ ମନା କରନ୍ତି। ମୋ ଭଉଣୀମାନେ ଦେଖିଲେ କହନ୍ତି, ନା ଏଇଟା କରନା, ବହୁତ ରିସ୍କ ଅଛି। ସେମାନେ ମୋତେ ବାରମ୍ବାର ମନା କରନ୍ତି। ତଥାପି ମୁଁ ସେମାନଙ୍କୁ ନ ଜଣେଇକିରି ଲୁକାୟତ ଭାବରେ ଆକୁ କରେ। ଆଉ ମୋର ସ୍ତ୍ରୀ କିନ୍ତୁ ମୋତେ କେବେ ବାରଣ କରିନାହାନ୍ତି। ସେ ମୋତେ କହିଛନ୍ତି, କିନ୍ତୁ ଟିକେ ସଚେତନତା ରହିକି ପୁରା ସତର୍କରେ କରିବ।